ଜୟ ଜଗନ୍ନାଥ। ତ ଆମେ ଆଜି ଯାଉଛୁ, ଆମର ସେ ଯେଉଁ ବାହନଟି ଆସିଛି, ମାନେ ସ୍କୁଟି, ତ ତାକୁ ଆମେ ଯାଉଛୁ ପୂଜା କରିବା ପାଇଁ ମନ୍ଦିର। ଏ ପାଖରେ ଗୋଟେ ତାରିଣୀ ମନ୍ଦିର ଅଛି, ତ ସେଇଠି ଆମ ଗାଡ଼ି ଆଜି ପୂଜା ହେବ। ତ ଚାଲନ୍ତୁ ଆମ ପୂଜା ଦେଖିବା। ସେଠି ସେଇଠି ଧୁଆ ହେବ, ସେଇଠି ଧୁଆ ହେବ, ପାଣି ଛିଞ୍ଚେଇ ଦେବ। ତ ବର୍ତ୍ତମାନ ବାହନଟି କଢ଼ାଯିବ। କ'ଣଟା? ଆଚ୍ଛା, ବସିବି। ମୋତେ ଅନକମ୍ଫର୍ଟେବଲ୍ ଟିକେ ଲାଗୁଛି, ଯେହେତୁ ନୂଆ ବାଇକ୍ ନା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ତ ଯାଉଛୁ ପୂଜାରୀ ଭାଇନାଙ୍କୁ ଡାକିବା, ତାପରେ ପୂଜାଟା ଆରମ୍ଭ ହେବ। ହୁଁ। ଇଏ କ'ଣ ଇଞ୍ଜଣା ଗାଁର ଗ୍ରାମ ଦେବତୀ? ଆଉ ଇଏ ବସେଇଥିଲେ ମାନେ? ଆଚ୍ଛା, ଇଏ ଇଞ୍ଜଣାର ନୁହଁ? ଇଞ୍ଜଣାର। ଆଚ୍ଛା। ବାସ ଜଳ ପ୍ରସ୍ତୁତ ହେଲା ନା କି? হয় ନା? ବାସ ଜଳ କୁହାଯାଏ ଏଠି। ହଁ, ଚନ୍ଦନ, ଅଗୁର, ତାପରେ ଗଙ୍ଗା ଜଳ ଏସବୁ ପଡ଼ିକି ବାସ ଜଳ ପ୍ରସ୍ତୁତ କରାଯାଏ।
ଓମ୍ ପବିତ୍ର ଅପବିତ୍ର ବା ଦଶମତି ପଣ୍ଡରିକାକ୍ଷ ସହସ୍ରପୁରୁଷା ସର୍ବಂ ଯଦ୍ଭୂତಂ ମତ ଦିଏ ମତ କାଳୀ କାଳୀ ମହାକାଳୀ କାଳୀ ସର୍ବପ୍ରଦେଶ ସର୍ବ ସର୍ବ ଚାଇନ ଦିଏ ମତ। ଲକ୍ଷ୍ମୀ ସର୍ବପ୍ରଦେଶ ସର୍ବଶକ୍ତି ସମୟ। ଓମ୍ ଈକ୍ଷଣಂ ବୀକ୍ଷଣ ଦେବତାରಂ ତାପମୋଚନ ଧର୍ମାୟ ଜ୍ଞାନାୟ ନମ ବୈରାଗ୍ୟ ମହା ବ୍ରହ୍ମଣେ ନମଃ। ସମର୍ପୟାମି ନୈବେଦ୍ୟାର୍ଥେ ଆଚମନୀୟಂ ସୀତା ପ୍ରାଣୟ ଶ୍ରବଣାୟ ସ୍ୱାହା। ବସିକି ଭୋଗ ପାଖେ ଦିଅ।
ଭୋଗ ପକେଇକି।
ହୁଁ, କର, ଜୋରସେ ଦବେଇ ଦିଅ। ହୁଁ, ହେଇଗଲା। ଆରେ ବା! ଆଜ୍ଞା।
ଏଠି ମିରର ଅଛି। ରହୁଛି।
ପୂଜା ପୁରା ସରିଗଲା ଏଥରକ। ଆମ ଗାଡ଼ି ପୂଜା ସରିଲା, ତ ଆମେ ଚାଲିଲୁ ଘରକୁ। ମାନେ ବହୁତ ସ୍ଲୋଲି କ୍ଲାସ୍କୁ ବି ଗଡ଼ି ଯାଉଛି ନା ଜୋରରେ ପୁରା। ସେ ବିଲ୍ଡିଂଟା ଏବେ କାମ ହେଉଥିଲା, ପ୍ଲାଷ୍ଟର ହେଉଥିଲା। ଦେଖିଲ କେମିତି କଲର୍ ହେଇକି ମାନେ କାମ ସରିଗଲାଣି। ଏବେ ପ୍ଲାଷ୍ଟର ହେଉଥିଲା। ତ ଆସ ଧନ୍ୟବାଦ। ଆମ ଘର ବି ଏଠି ଦେଖାଯାଉଛି ବା, ନା କି? ହୁଁ।
ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଘରକୁ ଯିବା।
ଏତେ ସ୍ପିଡ଼ ସେ ତାର ନର୍ମାଲ ହେଉଛି ଏତିକି ନା ଆଉ।
ନର୍ମାଲ ଏତେ ବେଲେ କ'ଣ ମାନେ ଧର ଫାର୍ଷ୍ଟ ଟାଇମ୍ ଚଲାଉଛ ମାନେ ଟିକେ ସ୍ଲୋ ଚଲେଇବା।
ହଁ, ଏତିକି ବା ସ୍ଲୋ, ଆଉ ଆକ୍ସିଲେଟର ମୋଡ଼ୁ ମୋଡ଼ୁ ତ ଏତିକି ହେଉଛି।
ହଁ ପା, ବହୁତ ଜୋର ଯାଉଛି, ଧୀରେ ଚାଲ। ମାନେ ଗଡ଼ି ଯାଉଛି, ବହୁତ ସ୍ପିଡ଼ରେ ଗଡ଼ି ଯାଉଛି ନା। ମାନେ ପେଟ୍ରୋଲ ଗାଡ଼ି ଠାରୁ ଏଇଟା ବହୁତ ଜୋର ମାନେ ଲାଗୁଛି ଚାଲିଲା ପରି ନା। ଧୀରେ ଚାଲ। ପହଞ୍ଚିଗଲୁ ବର୍ତ୍ତମାନ ଆସି ଆମ ଘର ପାଖରେ। ଘର ହେଇଗଲା ତ ନାଇଁ କି? ଆଜି ଖରା ଅଛି ଧନ ଜୋରେ। ସେ ତ କଲେନି କାହିଁକି?
ନା, ମନ୍ତ୍ରଟା ତ।
ହେଲେ ବି ତ ଯାହା ବି ହେଲେ ମନ୍ତ୍ର ଗୋଟେ ପଡ଼ିବ ନା। ମନ୍ତ୍ର ଏତେ ପଡ଼ିଲେନି। ସାଙ୍ଗମାନେ, ତ ସକାଳର ଜଳଖିଆ ହେଉଛି ସିମେଇ କ୍ଷୀରି ଆଉ ବ୍ରେଡ଼। ଚାଲନ୍ତୁ ଏବେ ଖାଇବା। ଆସ ମିଠୁ, ଖାଇବା ଆସ, ଖାଇବା ଆସ ରେ, ଖାଇଦେବା ଆସ ଆସ ରେ। ନାଇଁ ନାଇଁ, ଉପରକୁ ନୁହଁ, ଉପରେ କ'ଣ କରିବୁ? ତଳ ବେଟା ଆସେ, ଆ ଖାଇବୁ ଆସେ। ଏଇ ଯେଉଁ ଖରା ଗରମ ହେଉଛି, ଏଥିରେ ସବୁ ଥଣ୍ଡା ଜିନିଷ ଖାଇବା ପାଇଁ ଇଚ୍ଛା ହେଉଛି, ଯେମିତିକି ତରଭୁଜ ହେଉ, କାକୁଡ଼ି, ତାଳ, ପଇଡ଼, ଦହି। ଆଉ ମୋର ତ ଫେଭରାଇଟ୍ ହେଉଛି ତରଭୁଜ। ଆଉ ମୁଁ ସଫିସିଏଣ୍ଟ ଏଇ ସିଜନରେ ତରଭୁଜ ଖାଏ, କାହିଁକି ନା ଏଇ ସିଜନରେ ଭଲ ଚାଷ ହୁଏ। ତ ସାଙ୍ଗମାନେ, ଆଜି ହଜବେଣ୍ଡ ଲଞ୍ଚ ପାଇଁ ଟିଫିନ୍ ନେଇନାହାନ୍ତି, ତ ତାଙ୍କର ବାହାରେ ଖାଇବେ। ଆଉ ଯେହେତୁ ମୁଁ ଆଜି ଘରେ ଏକୁଟିଆ, ଆଜି ଭାବିଛି ପଖାଳ ଖାଇବି। ତ ଆଉ ତ ଏତେ ତରଭୁଜ ଖାଇ ହେବନି, ଏତେ ଖାଇଲେ ଆଉ ଲଞ୍ଚ କରିବ କେତେବେଳେ? ତ ଲଞ୍ଚ ଟାଇମ୍ ହେଇଗଲାଣି, ତ ଏବେ ଯାଉଛି ଲଞ୍ଚ ପାଇଁ କିଛି ରୋଷେଇ କରିବା। ତ ସାଙ୍ଗମାନେ, ହଜବେଣ୍ଡ ତ ଆଜି ନେଲେନି ଖାଇବା, ଆଉ ତାଙ୍କର ଲଞ୍ଚରେ ବାହାର ଖାଇବାର ଥିଲା। ତ ମୁଁ ଆଜି ଏକୁଟିଆ, ସେଥିଲାଗି ମୁଁ ଆଜି ଭାବିଛି ପଖାଳକୁ ଅଣ୍ଡା ଅମଲେଟ୍ କରିଦେବି ଆଉ ଭେଣ୍ଡି ପୋଡ଼ିକି ପଖାଳଟା ପୁରା ବାଡ଼େଇ ଦେବି। ଏଇ ଯେଉଁ ଗରମ ଖରା ହେଉଛି, ପଖାଳଟା ନିହାତି ଖାଇବା କଥା, କିନ୍ତୁ ଆମେମାନେ ଖାଇପାରୁନୁ। କ'ଣ ପାଇଁ ନା ଯାହାର ଥଣ୍ଡା ଜନିତ କୌଣସି ସମସ୍ୟା ରହୁଛି, ତ ପଖାଳ ଖାଇଲେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ମୋର ତ ଇଚ୍ଛା ସବୁବେଳେ ମୁଁ ପଖାଳ ଖାଆନ୍ତେ କି। ଦିନେ ଯଦି ପଖାଳ ଖାଉଛି, ତା ପରଦିନକୁ ଥଣ୍ଡା। ଆଉ ଛାଡ଼ନ୍ତୁ ସବୁ ସେସବୁ କଥା। ତ ଚାଲନ୍ତୁ ଏବେ ଅଣ୍ଡା ଅମଲେଟ୍ ବନେଇବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଅଣ୍ଡା ଅମଲେଟ୍ ବନେଇବା। ଆଉ ଅଣ୍ଡା ଅମଲେଟ୍ ବନେଇଗଲେ ପଖାଳ ସହିତ କଞ୍ଚା ଟମାଟୋ କଟା, ଭେଣ୍ଡି ପୋଡ଼ା, ରସୁଣ, ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ଦେଇ ଚକଟିବା। ଆଉ ସେ ତା ଟେଷ୍ଟ କୁହନ୍ତୁନି, ମାନେ ଏତେ ଟେଷ୍ଟ ଲାଗିବ। ତ ଆପଣମାନେ ବନେଇକି ଥରେ ଖାଆନ୍ତୁ ନା। ଆଉ ତା ସହିତ ଦେଶୀ ପାଚିଲା ଆମ୍ବ, ଏବେ ତ ମାର୍କେଟକୁ ପାଚିଲା ଆମ୍ବ ଆସିଲାଣି, କିନ୍ତୁ ଏଇଟା ପୁରା ବାଡ଼ିରୁ ଆସିଛି ତୋଳା ହେଇକି। ବହୁତ ଟେଷ୍ଟ ଲାଗିଲା ପଖାଳ ଖିଆଟା ଆଜି। ପଖାଳ କଂସେ ବାଡ଼େଇ ଦେଇକି ପୁରା ନିର୍ଘଣ୍ଟ ନିଦରେ ଶୋଇପଡ଼ିଲି ଘଣ୍ଟେ। ତାପରେ ହଜବେଣ୍ଡ ଇଭିନିଂରେ ଆସି କହିଲେ କି ଟିକେ ବାହାରକୁ ଯିବା, କାରଣ କେବେଠାରୁ କିଛି ବାହାରେ ଖିଆ ହେଇନି, ତ ଚାଲ ଯିବା। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜୟଦେବ ବିହାର ପିଜା ହଟ୍ରେ। ହୋଟେଲ ସାଣ୍ଡି ଷ୍ଟୋର ପାଖରେ ଅଛି ଆମର ଏଇ ପିଜା ହଟ୍। ତ ପିଜା ହଟ୍ ପାଖରେ ପହଞ୍ଚିଗଲୁ। ତାପରେ ହଜବେଣ୍ଡ କିଛି ଅର୍ଡ଼ର କଲେ। ତ ଚାଲନ୍ତୁ ଏବେ କ'ଣ ସବୁ ଅର୍ଡ଼ର କରିଛନ୍ତି ଦେଖିବା ଆଉ ଖାଇବା। ବର୍ତ୍ତମାନ ପିଜା ଅର୍ଡ଼ର ଦିଆଯାଇଛି, ଆସିବ, ଖାଲି ଖାଇବା ବାକି ଅଛି। ଚାଲ ଖାଇବା। ତ ବର୍ତ୍ତମାନ ଆସି ପହଞ୍ଚିଗଲା କୋଲ୍ଡ ଡ୍ରିଙ୍କସ୍ ଆଉ ତାପରେ ଚିକେନ୍ ପିଜା, କାହିଁକି ନା ମୋର ମନରେ ଭାବିକି ଥିଲି ଯେ ମୁଁ ଚିକେନ୍ ପିଜା ହିଁ ଖାଇବି। ଆଉ ଚିକେନ୍ ପିଜା ଦେଖିକି ମୋ ପାଟିରେ ପାଣି ଆଉ କାହିଁ ରହିବ? ତ ଜଲ୍ଦି ଜଲ୍ଦି ଖାଇଦେବା। ଥାଉ ମୁଁ। ଆରେ ବାବା, ଗୋଟେ ଥରକରେ। ଧୀରେ ସେ ଧୀରେ ସେ ହାତରେ ଖାଇବାକୁ ନା, ହାତରେ ଖାଇବା ଜିନିଷ ଠିକ୍ ଅଛି। ଟ୍ରେ ପୁରା ଫିନିଶ୍। ତମର କୋଲ୍ଡ ଡ୍ରିଙ୍କସ୍ ସରିଲା ଦେଖିଲ।
ଦେଖ, ମାଗଣା ପିଆ ହେଉଛି କି ପଇସା ଦେଇକି ପିଆ ହେଉଛି ଟି? ମୋର କିନ୍ତୁ ଅଛି, ସରିନି। ଟ୍ରେ ପୁରା କିନ୍ତୁ ସଫା ନା? ଭଲ ଲାଗିଲା? କହୁନ, କେମିତି ଲାଗିଲା? ପୁରା ଏ କ୍ଲାସ୍।
ସେ ତମକୁ ପିଜା କେମିତି ଲାଗିଲା?
ପୁରା ଏ କ୍ଲାସ୍।
ଏ କ୍ଲାସ୍ ଲାଗିଲା ତ? ଆଉ କୋଲ୍ଡ ଡ୍ରିଙ୍କସଟା କେମିତି ଲାଗିଲା?
କୋଲ୍ଡ ଡ୍ରିଙ୍କସଟା ଅଛି, ଆଉ ପିଇ ହେଉନି।
କେମିତି ଲାଗିଲା କେମିତି?
ଭଲ ତ ଲାଗିଲା।
ଭଲ ଲାଗିଲା ତ?
ମସ୍ତ ଲାଗିଲା, ଏ କ୍ଲାସ୍।
ଆଉ କ'ଣ ଖାଇବାକୁ ଇଚ୍ଛା ହେଉଛି?
ଆଜି ଏଗାର ନାହିଁ ପାଖରେ ଚିକେନ୍।
ଚିକେନ୍ ୱିଙ୍ଗସ୍ ଖାଇବା? ଠିକ୍ ଅଛି।
ଅର୍ଡ଼ର କରିଦେଉନା।
One more chicken wings.
ତ ବର୍ତ୍ତମାନ ଆମର ଚିକେନ୍ ୱିଙ୍ଗସ୍ ଆସିଗଲା, ତ ଏବେ ଖାଇବା। ଏଥିରେ ଖାଇବା ପୁରା ଅଛି ମଜା ଅଲଗା ନାଇଁ?
ପୁରା ଗରମ ଗରମ।
ପୁରା ଗରମ ଗରମ, ପୁରା ଟେଷ୍ଟି, ପୁରା ୟମି। ତ ସାଙ୍ଗମାନେ, ଏତେ ଖାଇଦେଲୁ ଯେ ଆଉ ଉଠି ହେଉନି, ଆଉ ପେଟ ପୁରା ଫୁଲ୍। ତ ଫିର୍ ବି ଘରକୁ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଘରକୁ ବାହାରିଲୁ ଯିବା ପାଇଁ। ସାଙ୍ଗମାନେ, ଫାଇନାଲି ଆମେ ଘରକୁ ଯାଉଛୁ। ତ ସବୁ ଖାଇବା ପିଇବା ସବୁ ସରିଗଲା। ତ ବର୍ତ୍ତମାନ ଆମେ ବାଟରେ ଅଛୁ। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଆଜି ତ ରୋଷେଇ ନାହିଁ, ଡିନର୍ କରିଦେଇ ବାହାର ପଳେଇ ଆସିଛୁ। ଆଜି ଆଉ ରୋଷେଇବାସ ନାହିଁ।